କରୋନା ପାଇଁ ସବୁଠି ଲକଡାଉନ। ଏଭଳି ପରିସ୍ଥିତିରେ ସମସ୍ତ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ମା ଶାରଳାଙ୍କ ପୀଠରେ ସମସ୍ତ ଦ୍ୱାର ବନ୍ଦ ରହିଥିବା ବେଳେ କେବଳ ଦକ୍ଷିଣ ଦ୍ୱାର ଦେଇ ସେବାୟତ ପାଳିଆ ପୂଜକମାନେ ଯିବା ଆସିବା କରୁଛନ୍ତି। ପ୍ରତ୍ୟହ ସକାଳ 5:30ରେ ମାଙ୍କର ପହଡ଼ ଖୋଲାଯିବା ପରେ ଦନ୍ତ ମଞ୍ଜନ କରାଯାଉଛି। ତାପରେ ମଙ୍ଗଳ ଆଳତୀ, ମଧୁସ୍ନାନ ଏବଂ ବସ୍ତ୍ର ପରିଧାନ ପରେ ଫଳ ପୁଷ୍ପ ଲାଗି କରାଯାଉଛି। ପଞ୍ଚାମୃତ ଲାଗି ପରେ ସୂର୍ଯ୍ୟ ପୂଜା କରାଯାଉଛି। ଦିନ 11ଟାରେ ପ୍ରଥମ ଧୂପ କରାଯାଇ ବଡ଼ ସିଂହାର ବେଶ କରାଯାଉଛି। ପରେ ଦ୍ୱିତୀୟ ଧୂପ କରାଯାଇ ମାଙ୍କୁ ନୀତି ଭୋଗ ଲାଗି କରାଯାଇ ପ୍ରଥମ ପହୁଡ଼ ଶେଷ ହେଉଛି। ପୂର୍ବରୁ ପାଳିଆ ପୂଜକ ସେବକମାନଙ୍କ ସହିତ ଅନ୍ୟ ପୂଜକ ସେବାୟତ ମନ୍ଦିର ଭିତରକୁ ଯାଉଥିବା ବେଳେ ଏବେ କିନ୍ତୁ ଏଥିରେ କଟକଣା ଲାଗିଛି। କେବଳ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିବା 10 ଜଣ ପୂଜକ ସେବାୟତ ସହିତ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଥିବା ସେବାୟତମାନଙ୍କୁ ପାଳି ଅନୁସାରେ ଅନୁମତି ମିଳିଛି।
ମାଆଙ୍କ ପ୍ରଥମ ପହଡ଼ ଖୋଲୁଛି 5:30ରେ ଖୋଲୁଛି, ତାପରେ ଦନ୍ତମଞ୍ଜନ ହେଉଛି, ତାପରେ ମାଆଙ୍କ ମାର୍ଜନା 7ଟାରେ ହେଉଛି, ତାପରେ ମାଆଙ୍କ ଉଦ ଖେଚେଡ଼ି ପୂଜା, ଭୋଗ ପୂଜା, ତାପରେ ପହଡ଼ିକିଆ ଧୂପ, ଚନ୍ଦନ ଲାଗି, ଚନ୍ଦନ ଚାପ, ତାପରେ ଚନ୍ଦନ ଚାପ ପରେ ପହଡ଼ ପଡ଼ିଲା, ତାପରେ 3:30 4ଟା ବେଳକୁ ପୁଣି ଖୋଲିଲା।
ମନ୍ଦିର ନୀତି ଯେମିତି ହେବା କଥା ମନ୍ଦିର ଭିତରେ ନୀତି ସେମିତି ଚାଲିଛି। ପ୍ରାୟ 10 ଜଣଙ୍କୁ ଦିଆଯାଇଛି ଟୋକନ, ସେମାନେ 10 ଜଣ ମନ୍ଦିର ଭିତରେ ରହିବେ। 10 ଜଣ ଛଡ଼ା 11 ଜଣ ରହିପାରିବେନି। ଆଉ ମନ୍ଦିର ଭିତରେ ଯାହା ନୀତି ଚାଲିବା କଥା ଦୈନନ୍ଦିନ ନୀତି ହିସାବରେ ସବୁ ଚାଲିଛି। ଆଉ ଦୈନନ୍ଦିନ ଯେମିତି ନୀତି ଚାଲିବା କଥା ସେଇ ନୀତି ଚାଲିଛି।
ସମସ୍ତଙ୍କ ପାଇଁ ଯଦି ସୁବିଧା ହେଉଛି, ଭଗବାନଙ୍କର ଆଶୀର୍ବାଦରୁ ସମସ୍ତଙ୍କର ଏ ରୋଗମୁକ୍ତ ହେଇଯାଉ, ଈଶ୍ୱରଙ୍କ ଆଶୀର୍ବାଦରୁ, ଏ ମାଆର ଆଶୀର୍ବାଦ। ସମସ୍ତେ ସରକାର ଯେଉଁଟା କରିଛନ୍ତି ସମସ୍ତଙ୍କ ପାଇଁ ହିଁ କରିଛନ୍ତି। ଆଉ ସରକାରଙ୍କ ଅନୁସାରେ ସବୁ ରହିବା ଦରକାର, କାହିଁକିନା ସେମାନେ ହେଉଛନ୍ତି ଆମର ମୁରବୀ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ବି ଚାହୁଁଛନ୍ତି, ଈଶ୍ୱରଙ୍କୁ ଡାକୁଛନ୍ତି ଜନସାଧାରଣମାନଙ୍କ ପାଇଁ। ତେଣୁ ଭଗବାନ ସମସ୍ତଙ୍କୁ ଯଦି ଭଲ ରଖିବେ ସେଇ ହିସାବରେ ସେ ବିଚାର କରିଛନ୍ତି, ତାଙ୍କ ବିଚାର ହିଁ ସହଜ।